ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ ବିଷୟ। ତାର ପ୍ରଥମ କାଳାଂଶରେ ଆମେ ପଢ଼ିବା ଆମ ପରିବେଶ। ହେଲା, ପ୍ରଥମେ କ'ଣ ପଢ଼ିବା? ପରିବେଶ କ'ଣ? ପରିବେଶ କ'ଣ? ଆମ ଚାରିପାଖରେ, ଆମେ ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁଛନ୍ତି, ଯାହା ରହିଛି ଆମ ଚତୁଃପାର୍ଶ୍ୱରେ, ତାହାକୁ ପରିବେଶ କୁହାଯାଏ। ଏସବୁ ଗୋଟେ ଗୋଟେ ପରିବେଶର ଚତୁଃପାର୍ଶ୍ୱ ଯେଉଁ ସବୁ ଜିନିଷ ଅଛି, ସେଗୁଡ଼ା ପରିବେଶର ସବୁ ଗୋଟେ ଗୋଟିଏ ଅଙ୍ଗ। ତ ଦେଖ, ଗୋଟେ ଉଦାହରଣ ଆମେ କ'ଣ, ଆମେ ଯଦି ଦେଖୁଛନ୍ତି ଆମ ବିଦ୍ୟାଳୟରେ, ଆମ କ୍ଲାସ୍ ରୁମ୍ରେ ଦେଖୁଛନ୍ତି ଟେବୁଲ୍, ଚେୟାର, ଆମ ବିଦ୍ୟାଳୟ କୋଠା ଘର, ଆଉ କ'ଣ ମାଟି, ପାଣି, ପବନ, ଆମ ଆଖି ଯେଉଁ ପର୍ଯ୍ୟନ୍ତ ଯୁଆଡ଼େ ବି ଯାଉଛି, ଯାହା ବି ଦେଖୁଛନ୍ତି, ସେ ସବୁ ହେଉଛି ପରିବେଶର ଗୋଟେ ଗୋଟେ ଅଙ୍ଗ। ହେଲା, ସବୁ ସେ ସବୁକୁ ନେଇକି ପରିବେଶ କୁହାଯାଏ। ପରିବେଶ ପୁଣି ଦୁଇ ପ୍ରକାର। ପ୍ରାକୃତିକ ପରିବେଶ କ'ଣ? ଯେଉଁଗୁଡ଼ାକ ପ୍ରକୃତିରୁ ସୃଷ୍ଟି ହେଇଛି, ଆପେ ଆପେ ଯେଉଁଗୁଡ଼ାକ ନ୍ୟାଚୁରାଲି ଯେଉଁଟା ସୃଷ୍ଟି ହେଇଛି, ତିଆରି ହେଇଛି, ସେଇଟା ହେଉଛି ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶର କ'ଣ କ'ଣ ତାର ଉଦାହରଣ କ'ଣ ଆସିବ? ମାଟି, ପାଣି, ପବନ, ହେଲା, ଏସବୁ ଜିନିଷ, ନଦୀ, ଝରଣା, ପାହାଡ଼, ପର୍ବତ, ଏସବୁ ହେଉଛି କ'ଣ? ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ ଗୋଟେ ଗୋଟେ ଅଙ୍ଗ। ଆଉ ମନୁଷ୍ୟକୃତ କ'ଣ? ଯେଉଁଗୁଡ଼ାକ ମଣିଷ ଆମେ ଯେଉଁ ସୃଷ୍ଟି କରୁଛନ୍ତି, ଯେଉଁ ସେଇ ପ୍ରାକୃତିକ ଜିନିଷରୁ ସବୁ କ'ଣ ହେଉଛି, ମଣିଷ ସୃଷ୍ଟି କରିଛି ଗୋଟେ ମନୁଷ୍ୟକୃତ ଜିନିଷ ତାକୁ। ସେଗୁଡ଼ା କେତେଟା ଉଦାହରଣ ଆମେ ଯେଉଁଟା ଦେଖୁଛନ୍ତି, ଆମର table, chair, duster, blackboard, chalk, ବହି, ଖାତା, ଏସବୁ ଜିନିଷ ହେଉଛି କ'ଣ? ମନୁଷ୍ୟକୃତ ଜିନିଷ। ତାର ବିଭିନ୍ନ ପ୍ରକାର ଉପାଦାନ ଅଛି, ପ୍ରାକୃତିକ ଆଉ ମନୁଷ୍ୟକୃତ। ଆରେ ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, କୀର୍ତ୍ତି, ଶିଳ୍ପ, ଏଇଟା ହେଉଛି କ'ଣ? ମନୁଷ୍ୟକୃତ। ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମ ପରିବେଶ ଆମର ଜୀବନ ଧାରଣ ପାଇଁ ତାର ମୌଳିକ ଆଧାର ଯୋଗାଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି, ପରିବେଶ ଇତ୍ୟାଦି ପରିବେଶ ଯୋଗାଇଥାଏ। ମନୁଷ୍ୟ ପରିବେଶର ପରିବର୍ତ୍ତନ ଆଣିଥାଏ। ଆମେ ଯେଉଁ ଆଗରୁ ଆମେ ସବୁ ଜାଣିଛନ୍ତି, ଜେଜେବାପାଙ୍କ ଅମଳରେ ସେମାନଙ୍କୁ ପଚାରିଲେ, ଜେଜେବାପାଙ୍କୁ ପଚାରିଲେ କହିବେ, ବର୍ତ୍ତମାନ ଯେତିକି ଆମର ଘରେ ଅଛି, ଘର, ଗାଡ଼ି ଘୋଡ଼ା ଯେତିକି ଅଛି, ପୂର୍ବରୁ ଏସବୁ ଥିଲା କି? ସବୁ ନଥିଲା। ବର୍ତ୍ତମାନ ସେ ଦୁନିଆ ଶିଳ୍ପ କାରଖାନା ସବୁ ବାହାରୁଛି, ସବୁ ମଣିଷ ପ୍ରତିଷ୍ଠା କରୁଛି, କରିକି ଏ ଯେଉଁ ଘର ଦ୍ୱାର, କୋଠା ବାଡ଼ି ସବୁ କରୁଛି। ହେଲା, ପ୍ରଥମେ କ'ଣ ଚାରିଆଡ଼େ ସବୁ ଜଙ୍ଗଲମୟ ଥିଲା, ପ୍ରାକୃତିକ ପରିବେଶ ଅଧିକ ଥିଲା। ସେଗୁଡ଼ାକ ସବୁ ବିଭିନ୍ନ କଳକାରଖାନା ବସେଇକି ବିଭିନ୍ନ ଆମର ଆବଶ୍ୟକୀୟ ପଦାର୍ଥ ସବୁ ତିଆରି କରାଯାଉଛି। ତେଣୁ ମନୁଷ୍ୟ ହେଉଛି ପରିବେଶକୁ ବଦଳାଉଛି ବା ପରିବର୍ତ୍ତନ କରୁଛି। କ'ଣ ପାଇଁ ପରିବର୍ତ୍ତନ କରୁଛି? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଆମର ଆବଶ୍ୟକତା ଯେହେତୁ ପୃଥିବୀ ପୃଷ୍ଠରେ ମନୁଷ୍ୟ ଦିନକୁ ଦିନ ମନୁଷ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଆମର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ତେଣୁ ଏସବୁ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏସବୁ ଜିନିଷ ଆମର ବାହାର କରାଯାଉଛି। ପରିବେଶ ଏସବୁ ବାହାର କଲା ଦ୍ୱାରା କ'ଣ ହେଉଛି? ପରିବେଶର ଆମର ପ୍ରଭାବ ପଡ଼ୁଛି। ମଟର ଗାଡ଼ିରୁ ନିର୍ଗତ ଧୂଆଁକୁ ବାୟୁକୁ ଦୂଷିତ କରୁଛି। ମାଠିଆରେ ଜଳ ସଂଗ୍ରହ କରାଯାଉଛି, ପାତ୍ରରେ ଖାଦ୍ୟ ପରିବେଷଣ ହେଉଛି ଏବଂ କଳକାରଖାନା ବସାଇବା ପାଇଁ ଭୂମି ମଧ୍ୟ ଆବଶ୍ୟକ ହେଉଛି। ସବୁ କ୍ଷେତ୍ରରେ ପ୍ରାକୃତିକ ପରିବେଶକୁ ଆମେ ୟୁଜ୍ କରୁଛନ୍ତି, ନୁହେଁ କି? ସେଇଭଳିଆ ମନୁଷ୍ୟ ତାର କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ, ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ତିଆରି କରୁଛି। ଏଇସବୁ ମନୁଷ୍ୟ ପରିବେଶର ପରିବର୍ତ୍ତନ ଆଣିଥାଏ। ପରିବେଶର ବିଭିନ୍ନ ଉପାଦାନ। ପରିବେଶର କ'ଣ କ'ଣ ସବୁ ଉପାଦାନ ଅଛି ଦେଖ। ପ୍ରାକୃତିକ ଗୋଟେ ଉପାଦାନ ଅଛି, ମନୁଷ୍ୟକୃତ ଉପାଦାନ ଅଛି, ମନୁଷ୍ୟ ନିଜେ ପରିବେଶର ଗୋଟେ ଅଙ୍ଗ, ଗୋଟେ ଉପାଦାନ। ତ ପ୍ରାକୃତିକ ପରିବେଶ ଆମର ଅଛି। ପ୍ରାକୃତିକ ପରିବେଶ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ତା ହେଉଛି ତ କେତେ ପ୍ରକାର ଦେଖ: ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ହେଉଛି ବାରିମଣ୍ଡଳ। ଏ ବିଷୟରେ ଆମେ ପଢ଼ିବା। ତାପରେ ପୂର୍ବ ଶ୍ରେଣୀରେ ଆମେ ଏ ବିଷୟରେ ବିଶଦ ଭାବରେ ପଢ଼ିଛନ୍ତି, ତଥାପି ଟିକେ ଟିକେ ଆମେ ଦେଖିବା। ଜୈବମଣ୍ଡଳ କ'ଣ, ଅଶ୍ମମଣ୍ଡଳ କ'ଣ, ବାୟୁମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ। ତା ପରିବେଶର ଆଉ ଗୋଟେ ଅଙ୍ଗ ହେଉଛି ମନୁଷ୍ୟକୃତ। ଆମେ ଜାଣିଲେ ମନୁଷ୍ୟ ସବୁ କ'ଣ କ'ଣ ଜିନିଷ ତିଆରି କରୁଛି: ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, କୀର୍ତ୍ତି, ଶିଳ୍ପ, ଆମେ ଏସବୁ ଜିନିଷ ୟୁଜ୍ କରୁଛୁ।
ଏସବୁ ଜିନିଷ ମନୁଷ୍ୟକୃତ ଜିନିଷ। ଆଉ ଆମେ ନିଜେ ମଣିଷ ମଧ୍ୟ ଗୋଟେ ପରିବେଶର ଗୋଟେ ଅଙ୍ଗ। ନିଜ ବ୍ୟକ୍ତି ବିଶେଷ, ଆମ ବାପା ମା, ଭାଇ ଭଉଣୀ ନେଇକି ଆମର ପରିବାର ହେଉଛି। ଆମ ସଂଘ, ବିଭିନ୍ନ ପ୍ରକାର ସଂଘ, ୟୁନିଟ୍, କ୍ଲବ୍ ସବୁ ଅଛି। ସଂଘ, ଧର୍ମ, ବିଭିନ୍ନ ପ୍ରକାର ଧର୍ମର ଲୋକ ଅଛନ୍ତି। ଶିକ୍ଷା, ଶିକ୍ଷାନୁଷ୍ଠାନ, ଅର୍ଥନୀତି, ରାଜନୈତିକ ପରିସ୍ଥିତି, ଏସବୁ ହେଉଛି ମନୁଷ୍ୟର ପରିବେଶର ଗୋଟେ ଗୋଟେ ଉପାଦାନ ହେଲା। ଏସବୁ ମଣିଷକୁ ନେଇକି ତିଆରି ହେଉଛି। ଆଜି ଆମେ ପଢ଼ିବା ଭୌତିକ। ପ୍ରଥମ ପଢ଼ିବା କ'ଣ? ଭୌତିକ ପରିବେଶ। ପ୍ରାକୃତିକ ପରିବେଶ, ଭୌତିକ ପରିବେଶ କ'ଣ? ଭୌତିକ ପରିବେଶ ହେଉଛି ନା, ଦେଖିବା ଏଇଟା। ଭୌତିକ ପରିବେଶରେ ପ୍ରଥମ କ'ଣ ଆସେ? ଆମେ ଜୈବମଣ୍ଡଳ ବିଷୟରେ ପ୍ରଥମେ ପଢ଼ିବା। ଭୌତିକ ପରିବେଶ ବା ପ୍ରାକୃତିକ ପରିବେଶ ହେଲା, ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ହୋଇଥାଏ। ଭୌତିକ ପରିବେଶ କାହାକୁ ନେଇକି ହେଇଥାଏ? ଜଳ, ସ୍ଥଳ, ବାୟୁ, ଏସବୁ ନେଇକି, ଏଇ ଉପାଦାନ ଗୁଡ଼ିକୁ ନେଇକି ଭୌତିକ ପରିବେଶ ଗଠିତ। ଆମେ ପୂର୍ବ ଶ୍ରେଣୀରେ ଏଇ ବିଷୟ, ଏଇ ମଣ୍ଡଳ, ଏଇସବୁ ନେଇକି ଏଇସବୁ ମଣ୍ଡଳ ସବୁ ସୃଷ୍ଟି ହେଇଛି। ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ସବୁ ସୃଷ୍ଟି ହେଇଛି। ଆମେ ଏ ବିଷୟରେ ପୂର୍ବ ଶ୍ରେଣୀରେ ଆମେ ପଢ଼ିଛନ୍ତି। ତଥାପି ପ୍ରଥମେ ଆମେ କ'ଣ ଦେଖିବା? ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପ୍ରଥମେ ଆଗେ ଦେଖିବା। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତର ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଆମେ ଯେଉଁ ପୃଥିବୀ ପୃଷ୍ଠ, ପୃଥିବୀ ପୃଷ୍ଠର ଭୂତ, କଠିନ ଭୂତ୍ୱକ ବା ଉପର ଯେଉଁ ମାଟିଟା ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ପିଲାମାନେ ତାକୁ ମନେ ରଖୁଥିବା, ନୋଟ୍ ମଧ୍ୟ କରିଦେଉଥିବା। ନୋଟ୍ କରିଦେଇ ସାରିଲା ପରେ ପଢ଼ିବା ପାଇଁ ଆମକୁ ସୁବିଧା ହେବ। ତାକୁ ତା ସହିତ ଏଇ ପଢ଼ିବା ସହିତ ବି ଲେଖି ଦେଉଥିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାର ଗଠିତ। ଏଇଟା କ'ଣ ତିଆରି? ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ, ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ଅଛି। ତ ମାଟିର ପତଳା ଆବରଣ କ'ଣ? ଛୋଟିଆ ପତଳା ହେଇକି ଅଛି, କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି ଗୋଟେ, ସେଇଟାକୁ ମଧ୍ୟ ପତଳା ଆବରଣ କୁହାଯାଉଛି। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ଅସମାନ ଅଟେ। ଅସମାନ କ'ଣ? ଅସମାନ କ'ଣ? ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ପୃଥିବୀର ଉପରିଭାଗ ଅସମତଳ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ମୋ ଭୂମିରୂପ ତ ଆମେ ଏଇ ଭୂମିରୂପଟା ଉପରିଭାଗ ଆମେ ଏଠି ଦେଖିପାରୁଛନ୍ତି, ଆମେ ଆଖି ଆଗରେ ଦେଖିପାରୁଛନ୍ତି। ସମୁଦ୍ର ଶଯ୍ୟାରେ ରହିଛି ମାନେ କ'ଣ? ସମୁଦ୍ର ତଳେ କ'ଣ ସବୁ ପୁରା ପାଣି କି? ତଳେ ବି ଅଛି, ମାଟି ଅଛି ନା ନାହିଁ? ସେ ସମୁଦ୍ର ଭିତରେ ଅଛି କ'ଣ ଅଛି? ବିଭିନ୍ନ ପ୍ରକାର ପର୍ବତ ଅଛି, ଛୋଟ ବଡ଼ ଉପତ୍ୟକା ବି ଅଛି, ସମୁଦ୍ର ଶଯ୍ୟାରେ ମଧ୍ୟ ରହିଛି। ଆଉ ବିଭିନ୍ନ ପ୍ରକାର ଜୀବ ବି ସେଠି ବାସ କରୁଛନ୍ତି। ତେଣୁ ଏଇ ଅଶ୍ମମଣ୍ଡଳ ପୃଥିବୀର ଭୂମିରୂପ ଉଭୟ ସ୍ଥଳଭାଗ ଆଉ ସମୁଦ୍ର ଶଯ୍ୟାରେ ରହିଛି। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଅଶ୍ମମଣ୍ଡଳ ଆମର ମଣିଷର ଅତ୍ୟନ୍ତ ଦରକାର। ଏଇଠି ଆମେ ରହିଥାନ୍ତି। ଅଶ୍ମମଣ୍ଡଳ ପରିବେଶରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲଜାତ ଦ୍ରବ୍ୟ, ଜଙ୍ଗଲ ବି ରହିଥାଏ ନା, ପୃଥିବୀର ଉପରି ଭାଗଟା ମାଟି ଉପରେ ରହିଛି ଯେହେତୁ, ଆଉ ଏସବୁ ରହିବ ନିହାତି। ଜଙ୍ଗଲ ରହିଛି, ତେଣୁ ଜଙ୍ଗଲ ଆମେ ଜଙ୍ଗଲଜାତ ଦ୍ରବ୍ୟ ପାଆନ୍ତି। ଚାରଣ ଭୂମି, ବିଭିନ୍ନ ପ୍ରକାର ଚାରଣ ଭୂମି ରହୁଛି। ଚାରଣ ଭୂମିରୁ ଘାସ, ଗୋରୁ ଗାଈ ଯେଉଁ ଚରନ୍ତି, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଆମେ ଚାଷବାସ କରନ୍ତି ସେ ଚାରଣ କୃଷି ପାଇଁ ଭୂମି, ଜନବସତି ପାଇଁ ଆମେ ଯେଉଁ ରହିଛନ୍ତି ଏଗୁଡ଼ାକ ଏସବୁ ଜାଗା ରହିବା ପାଇଁ ଜାଗା ଇତ୍ୟାଦି ପାଇଥାନ୍ତି। ଏହା ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ଏଠି ମଧ୍ୟ କ'ଣ ଅଶ୍ମମଣ୍ଡଳରୁ ମଧ୍ୟ ଖଣିଜ ସମ୍ପଦ ମଧ୍ୟ ମିଳିଥାଏ। ପିଲାମାନେ ପଏଣ୍ଟ କରିଦେବା। ଆଉ କ'ଣ ଅଛି? ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ତାପରେ ଅଶ୍ମମଣ୍ଡଳ ପରେ ପଢ଼ିବା କ'ଣ? ବାରିମଣ୍ଡଳ।
ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଓକେ, ଏହା ଜଳର ବିଭିନ୍ନ ଉତ୍ସ, ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇକି ଗଠିତ। ଏ ଜଳରାଶି ଯେମିତି ଅଶ୍ମମଣ୍ଡଳଟା ଯେମିତି ତିଆରି ହେଲା, ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଶିଳାରେ ଗଠିତ ହେଇଥିଲା, ତାର ପୃଥିବୀର ଉପରି ଭାଗକୁ ନେଇ ତିଆରି ହେଇଥିଲା। ସେମିତି ଏଇଟା କ'ଣ ବାରିମଣ୍ଡଳ କାହାକୁ କାହାକୁ ନେଇ ତିଆରି ହେଇଛି? ବିଭିନ୍ନ ପ୍ରକାର ଉତ୍ସ, ଜଳର ବିଭିନ୍ନ ପ୍ରକାର ଉତ୍ସ, ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ସମୁଦ୍ର, ହ୍ରଦ, ମହାସାଗର ଏସବୁ ନେଇକି ବାରିମଣ୍ଡଳ ତିଆରି ହେଇଛି। ନଦୀ, ସମୁଦ୍ର, ହ୍ରଦ, ମହାସାଗର ଏସବୁକୁ ନେଇକି କ'ଣ ତିଆରି ହେଇଛି? ବାରିମଣ୍ଡଳ ତିଆରି ହେଇଛି। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ଜଳ ବା ବାରି ବା ଜଳ ଆମେ ଜାଣିଛନ୍ତି ମନୁଷ୍ୟ ପାଇଁ ଏକ ନିହାତି ଅତି ଆବଶ୍ୟକ ଜିନିଷ। ଜଳ ହିଁ ଜୀବନ। ଆମେ ଜାଣିଛନ୍ତି ଜଳ ନଥିଲେ କୌଣସି ମନୁଷ୍ୟ କ'ଣ, କୌଣସି ଜୀବମଣ୍ଡଳ, ଜୈବମଣ୍ଡଳ କି ଆମେ ବଞ୍ଚିପାରିବା ନାହିଁ। ବିନା ଜଳରେ ଆମେ କେହି ବି ତିଷ୍ଠି ପାରିବା ନାହିଁ। ତେଣୁ ଜଳ ହିଁ ଜୀବନ ମଧ୍ୟ କୁହାଯାଏ। ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ପଦାର୍ଥ। ପୃଥିବୀର ତାପରେ ପଢ଼ିବା କ'ଣ? ବାୟୁମଣ୍ଡଳ। ବାୟୁମଣ୍ଡଳ ଗଲା ତେଣୁ ଟିକେ ପୂର୍ବ ଶ୍ରେଣୀ ଭଲସେ ପଢ଼ିଛନ୍ତି, ଟିକେ ଟିକେ ଜଷ୍ଟ କହିଦେବା। ବାୟୁମଣ୍ଡଳ। ବାୟୁମଣ୍ଡଳ କାହାକୁ କୁହାଯାଏ? ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ଚତୁର୍ଦିଗ ଘେରି ରହିଥିବା ପତଳା, ପୃଥିବୀର ଚତୁର୍ଦିଗକୁ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବୋଲି କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଘେରି ରହିଛି। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀକୁ ବାୟୁମଣ୍ଡଳ ଘେରି ରହିଛି। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ଯଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ। ସିଧାସଳଖ ଯେଉଁ ପୃଥିବୀର ଅତିବାଇଗଣ ରଶ୍ମି, ବିଭିନ୍ନ ପ୍ରକାର ରଶ୍ମି ଆସେ, ସେ ରଶ୍ମିକୁ ବାୟୁମଣ୍ଡଳ ଆମକୁ ରକ୍ଷା କରେ। ସୂର୍ଯ୍ୟଙ୍କ ନହେଲେ ଡାଇରେକ୍ଟ ସୂର୍ଯ୍ୟ କିରଣ ଆମ ଉପରେ ପଡ଼ିଲେ ଆମେ ବହୁତ ଆହୁରି ଉତ୍ତାପ ଲାଗନ୍ତା। ଯେତିକି ସୂର୍ଯ୍ୟ ଉତ୍ତାପ, ଆହୁରି ଜୋର ଉତ୍ତାପ ମଧ୍ୟ ଲାଗନ୍ତା। ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ବାୟୁମଣ୍ଡଳ ରକ୍ଷା କରେ। ବିଭିନ୍ନ ଗ୍ୟାସ, ଧୂଳିକଣା, ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳ ଗଠିତ। ତାହେଲେ ବାୟୁମଣ୍ଡଳ ଉପାଦାନ କ'ଣ? ବିଭିନ୍ନ ଗ୍ୟାସ, ଧୂଳିକଣା, ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳ ଗଠିତ ହୋଇଥାଏ। ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ହେଲା, ତାପରେ ଦେଖିବା ପିଲାମାନେ କ'ଣ ଆଉ ଗୋଟେ ଜିନିଷ ରହିଲା ଜୈବମଣ୍ଡଳ। ଜୈବମଣ୍ଡଳ କାହାକୁ କୁହାଯାଏ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ସୃଷ୍ଟି। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ସୃଷ୍ଟି ହେଇଛି। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ପତଳା ସ୍ତରକୁ ବୁଝାଇଥାଏ। ଯେଉଁ ଆମେ ପଢ଼ିଲେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ସମସ୍ତଙ୍କୁ ଜୈବମଣ୍ଡଳ ୟୁଜ୍ କରେ। ତାକୁ ନେଇକି ତାର ପାରସ୍ପରିକ ସମ୍ବନ୍ଧ ତଥା ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଉପାଦାନ ପାଇଁ ପତଳା ସ୍ତରକୁ ହିଁ ବୁଝାଇଥାଏ। ପତଳା ଏହାକୁ ପିଲାମାନେ କିଛି ଘର ପାଠ କରିକି ଆସିଥିବା। ପରବର୍ତ୍ତୀ କାଳରେ ଆମେ ପରିସଂସ୍ଥା ବିଷୟରେ ପିଲାମାନେ ପରିବେଶ ବିଷୟରେ ପଢ଼ିଲେ। ତ ଏଇ ସବୁ ଘର ପାଠ ଗୁଡ଼ିକ, ପରିବେଶ କ'ଣ, ଅଶ୍ମମଣ୍ଡଳ କ'ଣ, ବାରିମଣ୍ଡଳ କାହାକୁ କୁହାଯାଏ, ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ କାହାକୁ କୁହାଯାଏ, ତାର ଉଦାହରଣ ସହ ଲେଖିବା। କେଉଁ କେଉଁ ଉପାଦାନକୁ ନେଇ ବାୟୁମଣ୍ଡଳ ଗଠିତ, ଏସବୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର 682952758 ଏଇ ନମ୍ବରକୁ ପଠାଇଦେବା। ପିଲାମାନେ, ଆଉ ଯାହା ଡାଉଟ୍ ରହିଥିବ, ଏଇ ନମ୍ବର ପଠାଇଲେ ମୁଁ ପୁଣି ପରବର୍ତ୍ତୀ କ୍ଲାସରେ ବୁଝେଇଦେବି। ଓକେ।